ଉଠେଇ ଆଣିଥିଲେ ଆଜ୍ଞା ରାତି 2 ବଜେ, ଯେନ୍ଟାକି ଆମେ ଲୋୟର ସୁକତେଲ ପ୍ରୋଜେକ୍ଟରେ ଆମର ସର୍ଭେ ନି ହେବାର୍ ତେଲ୍ ରହିଯାଇଛୁଁ। ଆମର 86ଟା ପରିବାର, 86ଟା ପରିବାର ଭିତରୁ ଆମର ଗୋଟା 10-12ଟା ମୋଡ଼ ପିଛା ବି ନି ହେବାର୍ ତେଲ୍। ଆରୁ ସେଟା ଯେତେବେଲେ ଆମେ ଅଭିଯୋଗ କଲୁ, 2022ରେ ତକ୍ ଅଭିଯୋଗ କରିତେ ଲାଗିଲୁ ବେଲକେ ନି ଦଉଁ ବୋଲୁଥିଲେ। ଆଉ ସର୍ଭେ ବି କରି କରି ଭଲସେ ପଇସା ନି ଦଉଁ ବୋଲିକରି କହୁଥିଲେ ଆଜ୍ଞା ମାନେ। ଯେତେବେଲେ ଆମେ ଏଇଟା ଲାଷ୍ଟକେ ଆଦିବାସୀ ମାନେ ନାଇଁ ଏକା ଛାଣ ବୋଇନୁ, ଆର୍ ପୁରା ଆନ୍ଦୋଳନରେ ରହିଲୁ 2 ଦିନ। ମାନେ ସଡନ କାଲି ରାତିରେ 2 ବଜେ, 1 ବଜେ ଆଡ଼େ ଯାଇକରି ଶୋଇଥିଲୁ। ଆର୍ ଆମକୁ ଆନ୍ଦୋଳନରେ ଆମେ ବସିଥିଲୁ ଗାଁ ମଣ୍ଡପରେ। ସେନ ପୂଜା ପାଠ କରିକରି ଆମେ ଦିନ ରାତ ତାର ମାନେ ସେ ମଣ୍ଡପରେ ରହିଯାଇଥିଲୁ। କିଏ ଖାଉ ନି ଖାଉ ସେଟା ଛାଡ଼ୁନ୍। ତାପରେ 2 ବଜେ ଗଲେ କେତେ ପ୍ଲାଟୁନ୍ ଫୋର୍ସ ହେଇଥିଲେ ଆମେ ବି ନି ଜାନି, ଆମକୁ ସବୁ ଧରି ଆନଲେ ଆଜ୍ଞା।
କାହା କାହା?
ଗନ୍ଧର୍ବ ବରିହା, ଧୀର ବରିହା, ଗନ୍ଧର୍ବ ବରିହା, ସନ୍ଦର୍ଭ ବରିହା, ରାମଚନ୍ଦ୍ର ବରିହା, ଡମରୁ ବରିହା, ଚନ୍ଦ୍ରମଣି ବରିହା, ଦୟାମଣି ବରିହା, ଆଉ ମୁଁ ନିଜେ ପ୍ରେମରାଜ ବରିହା।
ସେମାନେ ଯଦି କରିଦେବେ ବେଲେ ପୁରା ସଫଳ ରହିଯିବ।
ତାପରେ ଆପଣମାନେ
ସେମାନେ ପ୍ରତିଶ୍ରୁତି ଦେଇଛନ୍, ତାଙ୍କ କଥା ବି ବିଶ୍ୱାସ କରୁଛୁ। ଆମେ 7 ଜଣ ଆସିଥିଲୁ: ପ୍ରେମରାଜ ବରିହା, ରାମଚନ୍ଦ୍ର ବରିହା, ଗନ୍ଧର୍ବ ବରିହା, ଡମରୁ ବରିହା, ମଦନ ବରିହା, ସନ୍ଦର୍ଭ ବରିହା।
ଆପଣମାନଙ୍କୁ ଉଠେଇ ଆଣିଥିଲା ପୋଲିସ କି ଆପଣମାନେ କୋଉ ସହମତିରେ ଆଣିଥିଲେ?
ନାଇଁ, ସେଟା ତ ଏବେ କରବାଟା ଠିକ୍ ନୁହେଁ, ଯେହେତୁ ସେଟା ସମାଧାନ ହେଇଯାଇଛେ, ମିଡ଼ିଆ ଆଗରେ କହିବା ଠିକ୍ ନୁହେଁ। ଯାହା ପ୍ରଶାସନ ଯେନ୍ଟା ବି କରିଛେ, ଆମେ ପ୍ରଶାସନକୁ ସହଯୋଗ ଦେଇଦେଲୁ। ଆଉ ଲୋକଙ୍କ ଲାଗି ଯେହେତୁ କିଛି ତ୍ୟାଗ କରବାକେ ପଡିଲା।
ଆଲୋଚନା ସଫଳ?
ଆଲୋଚନା ସଫଳ ହେଇଛେ। ସେ ଯେହେତୁ ସେମାନେ ପ୍ରତିଶ୍ରୁତି ଦେଇଛନ୍, ତାଙ୍କ କଥା ବିଶ୍ୱାସ କରିଛୁ। ପିଡି ଥିଲେ, ସବ୍ କଲେକ୍ଟର ଥିଲେ, ତାପରେ ସିସି ଥିଲେ,